ଆଜି ସକାଳୁ ଟାଣ ଖରା ସାଙ୍ଗକୁ ଜାରି ରହିଛି ପ୍ରବଳ ଗୁଳୁଗୁଳି। ଗତକାଲି ମଧ୍ୟ ଆକାଶରେ ମେଘ ଢାଙ୍କି ରହିଥିବା ସତ୍ତ୍ୱେ ପାଗ ଶୁଖିଲା ରହିଥିଲା। ଆଜି ମଧ୍ୟ ସକାଳୁ ପ୍ରବଳ ଖରା ଦେଖିବାକୁ ମିଳିଛି। ଆଉ ଦିନକ ପରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହେବ। ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେଉଥିବା ବେଳେ 25 ସେପ୍ଟେମ୍ବର ବେଳକୁ ପଶ୍ଚିମ ରାଜସ୍ଥାନ ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେବାର ସମ୍ଭାବନା ରହିଛି। ମୌସୁମୀ ଅପସାରଣ ପାଇଁ ପାଗ ଅନୁକୂଳ ଥିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସାଧାରଣତଃ ଓଡ଼ିଶାରେ ଅକ୍ଟୋବର 15 ସୁଦ୍ଧା ମୌସୁମୀ ଅପସାରଣ କରିଥାଏ। ପ୍ରଥମେ ରାଜସ୍ଥାନ ପଟୁ ମୌସୁମୀ ଅପସାରଣ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ରହିଛି। ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଓ କେନ୍ଦ୍ରାପଡ଼ାକୁ ଛାଡ଼ିଦେଲେ ବାକି ସବୁଠି ବର୍ଷାର ପରିମାଣ ସ୍ୱାଭାବିକ ରହିଥିବା ବେଳେ ବୌଦ୍ଧ, ଢେଙ୍କାନାଳ ଓ ଝାରସୁଗୁଡ଼ାରେ ବର୍ଷାର ପରିମାଣ ସ୍ୱାଭାବିକ ତୁଳନାରେ ଅଧିକ ରହିଛି। ସେପ୍ଟେମ୍ବର 1ରୁ 22 ତାରିଖ ମଧ୍ୟରେ ରାଜ୍ୟରେ ଏଯାଏଁ 193.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 191.7 ମିଲିମିଟର ତୁଳନାରେ 52% ଅଧିକ ରହିଛି। ଅନ୍ୟପଟେ ପାଣିପାଗ କେନ୍ଦ୍ର ଆକଳନ ଅନୁଯାୟୀ ଚଳିତ ମାସ ଶେଷ ବେଳକୁ ଲଘୁଚାପ ସମ୍ଭାବନା ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏନେଇ କୌଣସି ସଂକେତ ମିଳୁନଥିବା ବେଳେ 28 ତାରିଖ ବେଳକୁ ଏହା ଅଧିକ ସ୍ପଷ୍ଟ ହୋଇ 36 ଘଣ୍ଟା ମଧ୍ୟରେ ଏକ ଲଘୁଚାପ ରୂପ ନେବ। ଏହାପରେ ଏହା ଅବପାତରେ ପରିଣତ ହୋଇପାରେ। ସେହିପରି 29 ତାରିଖ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଠିକ୍ ସେହି ସମୟରେ ମହାରାଷ୍ଟ୍ର ସଂଲଗ୍ନ ଆରବ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଅକ୍ଟୋବର 1 ବେଳକୁ ଏହା ଅବପାତର ରୂପ ନେବ ବୋଲି ଭାରତୀୟ ପାଣିପାଗ କେନ୍ଦ୍ର ଆକଳନ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।